ଭାରତ ନିକଟରେ ବରମୁଡା ଟ୍ରାଙ୍ଗେଲ। ବିମାନ ଓ ଜାହାଜ ଚଳାଚଳ ବେଳେ ବିପଦ। କାମ କରୁନି GPS system. America Iran ଯୁଦ୍ଧ ଯୋଗୁଁ ଭାରତକୁ ନୂଆ ବିପଦ। ଏହି ଯୁଦ୍ଧ ଯୋଗୁଁ ଭାରତ ନିକଟରେ ସୃଷ୍ଟି ହେଲାଣି ବରମୁଡା ଭଳି ଟ୍ରାଙ୍ଗେଲ। ଫଳରେ ଏହି ଜଳପଥ ଦେଇ ଯାଆସ କରୁଥିବା ବିମାନ ଜାହାଜଗୁଡ଼ିକୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। କାରଣ ଏହି ସ୍ଥାନରେ ଏବେ ଜିପିଏସ୍ ସିଷ୍ଟମ କାମ କରିବା ବନ୍ଦ କରିଦେଲାଣି। ୟୁକେ ଟ୍ରେଡ୍ ମେରିଟାଇମ୍ ଅପରେସନ ପକ୍ଷରୁ ଏହି ଦାବି କରାଯାଇଛି। ଇରାନ ପାଖ ପର୍ସିଆନ ଗଲ୍ଫ ଓ ଗଲ୍ଫ ଅଫ୍ ଓମାନ ମଧ୍ୟରେ ବରମୁଡା ଟ୍ରାଙ୍ଗେଲ ସଦୃଶ ଏକ ଟ୍ରାଙ୍ଗେଲ ସୃଷ୍ଟି ହୋଇଛି। ଫଳରେ ଏଠାରେ ସଠିକ୍ ଢଙ୍ଗରେ ଜିପିଏସ୍ କାମ କରୁନାହିଁ। ଏଣୁ ଏଠାରେ ଜାହାଜଗୁଡ଼ିକୁ ବ୍ୟାକଅପ୍ ମେଥଡ ଆପଣାଇବାକୁ ପଡ଼ିବ। ୟୁକେ ଟ୍ରେଡ୍ ମେରିଟାଇମ୍ ଅପରେସନ ପକ୍ଷରୁ କୁହାଯାଇଛି, ନିକଟରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜରେ ବଡ଼ ବଡ଼ ଜାହାଜର ଜିପିଏସ୍ କାମ କରୁନଥିବା ଖବର ଆସିଛି। ପ୍ରଥମେ ମାର୍ଚ୍ଚ 14 ଓ ପରେ ଏପ୍ରିଲ 4 ତାରିଖରେ ଜିପିଏସ୍ ବ୍ଲକିଂ ଭଳି ଘଟଣା ସାମ୍ନାକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଇରାନ ନୌସେନାର ଏକ ନିଜସ୍ୱ ବନ୍ଦର ରହିଛି। ଏଣୁ ଇରାନ ଜାଣିଶୁଣି ଜିପିଏସ୍ ବ୍ଲକିଂ କରୁଥିବା ଅନୁମାନ କରାଯାଉଛି। ଟେକ୍ନୋଲୋଜି କ୍ଷେତ୍ରରେ ଇରାନ କେତେ ଶକ୍ତିଶାଳୀ ତାହା କାହାକୁ ବି ଅଜଣା ନାହିଁ। ଏବେ ମିଡିଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟରେ ସ୍ଥିତି ଅଶାନ୍ତ ରହିଛି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଆକାଶରେ ଲଗାତାର ଆମେରିକାର ଯୁଦ୍ଧ ବିମାନ ପଇଁତରା ମାରୁଛି। ଏଥିରେ ଅନେକ ଅତ୍ୟାଧୁନିକ ଡ୍ରୋନ୍ ବି ସାମିଲ ଅଛି। ଏଣୁ ଏଠାରେ ଇରାନ ଜିପିଏସ୍ ସିଷ୍ଟମ ବ୍ଲକିଂ ବ୍ୟବହାର କରିଥାଇପାରେ, ଯାହାଦ୍ୱାରା ବିମାନ ଓ ଡ୍ରୋନ୍ଗୁଡ଼ିକୁ ସୁରକ୍ଷିତ ଡାଟା ଲିଙ୍କ ମିଳିପାରୁନାହିଁ। ଗତ 2011ରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ଜିପିଏସ୍ ବ୍ଲକିଂ କରିବା ସହ ଇଲେକ୍ଟ୍ରୋନିକ୍ ଯୁଦ୍ଧର ଆହ୍ୱାନ ଦେଇଥିଲା ଇରାନ। ଏବେ ଏହି ଜଳପଥ ଦେଇ ଯାଆସ କରୁଥିବା ଅନ୍ୟ ଏସୀୟ ଦେଶଗୁଡ଼ିକର ବିମାନ ତଥା ଜାହାଜଗୁଡ଼ିକ ବି ସମସ୍ୟାରେ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏଯାଏଁ ଏହାକୁ ନେଇ ଭାରତୀୟ ନୌସେନା ତଥା ସାମରିକ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। Bureau report, Kanak news.